ଚିକେନ୍ ଆଉ ଆଳୁ ସାରୁ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛନ୍ତି ମୋର ଆଡ଼େ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତା ଝଟକା ଯାଉ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡ, ଆଜି ହେଉଛି ସମସ୍ତଙ୍କ ଘରେ ତ ପ୍ରାୟ ଏଣ୍ଡୁରି ପିଠାକୁ ଘାଣ୍ଟ ହେଇଥିବ, ତା ସହିତ ଗୋଟେ ଚିକେନଟେ ନହେଲେ ଭଲ ଲାଗିବ କି? ତ ସେଥିଲାଗି ଆଜି ମାନେ ଏଇନାକେ ଘରେ ଚିକେନଟା ହବ, ମସ୍ତ ଚିକେନଟେ। ତ ଟାଇମ୍ ଏଇନାକେ ସେଇ 11:30 ପାଖ, 10:30 କି 11ଟା ପାଖାପାଖି ହବ। ଏଇନା ଭିଡ଼ିଓଟା ଷ୍ଟାର୍ଟ କରୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଫ୍ରେଣ୍ଡସ୍, ଏଇଠି ଆମର ଚିକେନ ପାଇଁ ଆଳୁ ଆଉ ସାରୁ ଭଜା ଚାଲିଛି। ଆଉ ଏଇଥିରେ ଆମର ରହିଲା ଏଣ୍ଡୁରି, ଦେଖିପାରୁଥିବେ ପୁରା ଭରପୁର। ତ ଆଳୁ ଆଉ ସାରୁ ଦୁଇଟା ଚିକେନ ତରକାରୀରେ ପଡ଼ିବ। ଏଠି ଭଜା ଚାଲିଛି, ଭଜା ସାରୁ। ଆଉ ଏଇଠି ଆମର ରହିଲା ଚିକେନଟା। ତ ଚିକେନଟା ରହିଲା ଆଉ ଏପଟରେ ମସଲାଟା ରହିଲା, ବାଟଣ, ଅଦା ରସୁଣ ପେଷ୍ଟ। ଏବେ ଆମର ପଡ଼ିଗଲା ଚିକେନ ପାଇଁ ବାଟଣ। ତ ଏବେ ଚିକେନଟା ରନ୍ଧା ହବ। ଆଳୁ ସାରୁ ଭଜା ସରିଗଲା, ମସଲା ବି ପଡ଼ିଗଲା। ଏଟା ପଡ଼ିଗଲା ଲାଲ ମିର୍ଚି ପାଉଡର, ରାଗ ଲଙ୍କା ଗୁଣ୍ଡ। ତ ମସଲା ଏବେ ରେଡି, ପକେଇଦେବା ଚିକେନ ଆଉ ଆଳୁ ସାରୁ। ତ ଫ୍ରେଣ୍ଡସ୍, ଚିକେନ୍ ତରକାରୀ ଆମର ଏବେ ରେଡି ପୁରା, ଦେଖିପାରୁଥିବେ ପୁରା ଦେଖାଯାଉଛି। ତ ଆଉ ଟିକେ ବସେଇ ଆଉ ଖାଇବା। ତରକାରୀ ଆମର ପୁରା ରେଡି, ବୋବାଇଲା ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଖାଇବା ବେଳ ଆସିଗଲା। ଭାତ ଆଉ ଚିକେନ୍ ତରକାରୀ ଆମର ରେଡି। ଝୋଳଟା ହେଇଛି କୋଉଭଳିଆ ଦେଖିପାରୁଥିବେ, ପୁରା ଲାଲ ଟହ ଟହ। ଆଳୁ ଖଣ୍ଡ ଚକୁଡ଼ି ଦେଇକି ଆମର ଖାଇବା ଆରମ୍ଭ କରିଦେବା। ଫାଷ୍ଟ ବାଇଟ୍ ନେବା। ପୁରା ଝାକାସ ଲାଗୁଛି। ଝୋଳଟା ପୁରା ମସ୍ତ ହେଇଛି।
ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଲା। ଆଉ ବାକି ଆଜିକା ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।